ଆଉ ଆମର୍ ଛେଲିଆମାଲ ଗାଁରେ ଆମେ ମାଝୀ ପରିବାର ଯେନ୍ ଗଞ୍ଜାପ୍ରଗଣା ବୋଲିକରି ଆମର ଗୋଟେ ଅଛେ, ସାତଖଣ୍ଡ ଗାଁକେ ନେଇକରି ଆମର ପରମ୍ପରା ଆଗରୁ ଅଛେ। ଆମେ ପ୍ରାୟ ଆଗରୁ ଇ ସାତଖଣ୍ଡ ଗାଁ ଏରିଆ, ଯେହେତୁ ଆମେ ହେଲା ମାଝୀ ଉମରା ଲୋକ, ଛେଲିଆମାଲ ଗାଁର ମାଝୀଘର ଉମରା, ଆମେ ସାତଖଣ୍ଡ ଗାଁର। ତ ସମସ୍ତ ଗାଁ ଲୋକ ଆସନ୍, ଆଗଲି ଇନେ ନୂଆ ଖାଉଥିଲେ। ବର୍ତ୍ତମାନ ଏବେ ଧୀରେ ଧୀରେ କାଁଟେ ଜନସଂଖ୍ୟା ଅଧିକ ହେବାରୁ ଆମର୍ ଗାଁର ଯେତେ ମାଝୀ ପରିବାର ଅଛୁଁ, ଆମେ ସବୁ ଲୋକ ପୂର୍ବପୁରୁଷରୁ ଆଜି ସେ ଇତିହାସ ଯେନ୍ ଅଛେ ଆମର, ଯେନ୍ ଠାନ ଆମର ଧରତୀ ଅଛେ, ସେଦିନୁ ଆମର ଇନେ ପରମ୍ପରା ହେଇକରି ସମସ୍ତେ ଆମେ ନୂଆ ଖାଇଛୁଁ। ଆଉ ଅଶେଷ ଅଶେଷ ଧନ୍ୟବାଦ ମୋର ସମସ୍ତ ଆମ ଓଡ଼ିଶାର ସର୍ବସାଧାରଣ, କଳାହାଣ୍ଡି ଭବାନୀପାଟଣା ବ୍ଲକ ଛେଲିଆମାଲ ସମସ୍ତ ପଞ୍ଚାୟତ ମୋର ନୂଆଖାଇ ଜୁହାର।
ଗ୍ରାମର ଦେବାଦେବୀକେ ମୁଇଁ ନମସ୍କାର କରୁଛେଁ ଆରୁ ଫାଷ୍ଟ ହୁଲାହୁଲି ଗୋଟେ ଦେମୁ। ଆମର୍ ଇ ଗଞ୍ଜା କନ୍ ମାନେ ପୂର୍ବା ପୁରୁଷା ଠାନୁ ଆମେ ଇ ନୂଆ ଖାତେ ଆସୁଛୁଁ ଆରୁ ଖୁବ୍ ଖୁସି ଲାଗୁଛେ ଆମକେ। ଏତ୍କି ପରିବାର ବ ଝି ପୁଅ ଠାନୁ ସବୁ ବସ୍ତେ ଆମେ ଏକ ହତେ ଯେନ୍ ନୂଆ ଖାଉଛୁଁ, ବହୁତ ଖୁସି ଲାଗୁଛେ ଆମକେ। ଆମେ ଏଇଟା ପୂର୍ବା ପୁରୁଷା ଠାନୁ ଆମେ ଇ ନୂଆ ଖାଉଛୁଁ ସବୁ ଲୋକ। ଆର୍ ଇ ଭରି ଆମର୍ ପିଢ଼ିକେ ପିଢ଼ି ପିଢ଼ିକେ ପିଢ଼ି ସବୁ ଲୋକ ଏନ୍ତା ମିଲତେ ମିଶତେ ନୂଆ ଖାଇବେ ବୋଲତେ ଆମର୍ ଆଶା ଆର୍ ବିଶ୍ୱାସ ରଖଲାଛୁଁ। ଆର୍ ଆମର୍ ଏନ୍ତା ପୂର୍ବା ପୁରୁଷା ଠାନୁ ଏନ୍ତା ଚାଲତେ ଆସୁଛେ, ସମସ୍ତେ ଆମେ ଏକ ମିଟୁ ହତେ ସବୁ ଖାଉଛୁଁ। ଫାଷ୍ଟ ତ ଆମେ ଆମର୍ ଗ୍ରାମର ଦେବାଦେବୀ ମା ଧୀର୍ନିକେ ଅକତ ପତର ଦେତେ ଚିରା କୁଣା ପାକାଛୁଁ। ଆମର୍ ବଞ୍ଜାରେନ୍ ବୁଢ଼ୀ ମା ବାବୁରେ ଆମର୍ ଇଠାନେ ପୂଜା ପଡ଼ୁଛେ। ପୂଜା ପଡ଼ତେ ମା ବୃନ୍ଦାବତୀକେ ଆମେ ପୂଜା କରୁଛୁଁ। ଆର୍ ସବୁ ମା ଝି ପୁଅ ସବୁ ଏକ ହତେ ଦାଏଲ ଭାତ। ଆଜି ଆମର କୁକୁଡ଼ା ମୁକୁଡ଼ା କିଛି ନାଇଁ ଚାଲେ, ସାଧା ତରକାରୀ ହେଇକିନା ସମସ୍ତେ ନୂଆ ଅରନଟା ଆମେ ଖାଉଛୁଁ। ଆମେ ତ ଏଇଟା ଆମର ନବାନ୍ନଟା ଆମେ ଆଇଁଷ ବିଷରଟା ନାଇଁ ଖାଉଁ। ଖାଇଲେ ଖାବେ ଆମର ବାବୁ ଲୋକ ଖାଇଲେ ଖାବେ, ଆମେ ମାଇଝି ଟୁକେଲ ମାନେ କିଛି ନା ଖାଉଁ, ସାଧା ଖାମୁ।
ଆମର୍ ଛେଲିଆମାଲରେ ଆମର୍ ମାଝୀ ଗଞ୍ଜା କନ୍ଦେ ଆମେ ନୂଆ ଖାଇଛୁଁ ସମସ୍ତେ ପରିବାର ସମସ୍ତେ ମିଶିକରି। ଆମର ଗ୍ରାମର ଦେବାଦେବୀ ବୋଲେ ଧରଣୀ ମାତାକେ ବି ପୂଜା କରୁଛୁଁ, ମା ବଞ୍ଜାରେନ୍କେ ପୂଜା କରୁଛୁଁ, ବାବୁରାକେ ପୂଜା କରୁଛୁଁ, ତିଲକ ରାୟ ଚନ୍ଦନ ରାୟକେ ପୂଜା କରୁଛୁଁ, ଏଭଳିଆ ମା ଠାକୁରାଣୀକେ ବି ପୂଜା କରୁଛୁଁ। କାଣା ଭାଇ ଆଜ୍ଞା, ସବୁ ଗୋଟେ ଠାନେ ତ ନୂଆ ଖାଉଛୁଁ, ଗୋଟେ ଠାନେ ସମସ୍ତ ପରିବାର ଯେତ୍କି ମାଝୀ ପରିବାର ଗୋଟେ ଠାନେ ରନ୍ଧା କରିକିରି ଗୋଟେ ଠାନେ ସବୁ ଖାନା।
ଆମର ଯୁଗ ଯୁଗ ଚାଲିছে ବୋଲିକରି କହ। ଆମର ଯୁଗ ଯୁଗ ଏନ୍ତା ପର୍ବ ଚାଲିছে ବୋଲିକରି କହ।
ମତେ କାନେ ଟିକେ ଶୁଣାନି ପାଏ।
ଜୟ ମା ବଞ୍ଜାରୀ, ଜୟ ମା ମାଣିକେଶ୍ୱରୀ। ଆଜି ହେଉଛି ଆମର ବଡ଼ଖା ତିହାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ଯେନ୍ଟାକି ସମଗ୍ର ପଶ୍ଚିମ ଓଡ଼ିଶା ଆଜି ପାଳିତ କରୁଛେ। ହେନ୍ତା ଆମେ ବି କଳାହାଣ୍ଡି ଜିଲ୍ଲା ଛେଲିଆମାଳ ଗ୍ରାମ ପଞ୍ଚାୟତରେ ଆମର ମାଝୀ ପରିବାର ସମଗ୍ର ପଶ୍ଚିମ ଓଡ଼ିଶା ଯେନ୍ତା ନୂଆଖାଇ ପାଳନ କରୁଛେ, ହେନ୍ତା ଆମର କଳାହାଣ୍ଡି ଜିଲ୍ଲା ଆମର ଛେଲିଆମାଳ ଗ୍ରାମ ପଞ୍ଚାୟତର ଆମର ମାଝୀ ପରିବାର ହେନ୍ତା ସବୁ ବର୍ଷ ଏନ୍ତା ଏକାଠି ମିଶିକରି ନୂଆ ଖାଉଛୁଁ, ଯେନ୍ଟାକି ଆମର୍ ବାପାମାନଙ୍କର ଆଗର ପିଢ଼ିରୁ ବି ଚାଲି ଆସିଛେ। ଆଶା କରିମି ମୁଇଁ ଆଗକେ ବି ଏନ୍ତା ଚାଲ୍ବା। ଆମର୍ ନୂଆଖାଇ ହେବାର୍ ଆଗରୁ ତା ପୂର୍ବ ପ୍ରସ୍ତୁତି ହେସି, ଯେନ୍ତାକି ଆମର୍ ମା ବାପା ମା ମାନେ ଘର ଦ୍ୱାର ସଫା କରସନ୍, ଗୋବରରେ ଘର ସଫା କରସନ୍, ଝୁଟି ପକାସନ୍। ତାପରେ ଆମର୍ ପୂଜା ଘର ମାନକେ ନୂଆ ଜିନିଷ୍ ମାନକେ, ନୂଆ କପଡ଼ା ଲତା, ଘରକେ ସଫା ସୁତର କରସନ୍। ହେନ୍ତା ଆମର୍ ବାପା ମାନେ ଆମର୍ ଲାଗି ନୂଆ ନୂଆ କପଡ଼ା ମାନେ କିଣି ଦେସନ୍, ଯେନ୍ଟାକି ଆମେ ଗୋଟେ ନୂଆଖାଇ ଚାଲିଛେ, ଯେନ୍ଟାକି ଗୋଟେ ଶ୍ରଦ୍ଧା ହେଇକରି ଛୁଆମାନେ ନୂଆ ଖାଇବେ, ନୂଆଖାଇ ଦିନ ନୂଆ ପୋଷାକ ପିନ୍ଧବେ, ନୂଆ ସଜବାଜ ହେବେ। ନୂଆ ଖାଇ ସାରିଲା ପରେ, ନୂଆ ଚିଡ଼ା ଖାଇ ସାରିଲା ପରେ ଆମେମାନେ ସବୁ ଆମର୍ ବଡ଼ ବାପା ମାନକେ, ମା ମାନକେ, ଆମର୍ ବଡ଼ ଅଜା ମାନକେ, ଦାଦି ମାନକେ ସବକେ ଆମେ ନୂଆଖାଇ ଜୁହାର କରସୁଁ। ତାପରେ ପରେ ଆମର୍ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେସି। ସେନ ଆମର୍ ମା ମାନେ, ଆମର୍ ଭାଇ ଭଉଣୀ ମାନେ ସମସ୍ତେ ପାର୍ଟିସିପେଟ୍ କରସନ୍ ଆଉ ମଜା ମଜଲିସ୍ କରସନ୍, ନୂଆ ଏକାଠି ମିଶିକରି ନୂଆ ଖାଇସନ୍। ସେଟା ଆମର୍ ଲାଗି ବହୁତ ବଡ଼। ଇ ନୂଆଖାଇ ଦିନକେ ଆମେ ନୂଆ ଏକାଠି ମିଶିକରି ଖାଇବା ଲାଗି ବହୁତ ମାନେ ଗୋଟେ ବର୍ଷ ଯାଏଁ ଅପେକ୍ଷା କରସୁଁ, ତାପରେ ଯାଇକି ଆମର୍ ନୂଆଖାଇ ଦିନ ଆଇସି। ତ ଆଉ କିଛି ନିକା, ସବକେ ମୋର୍ ନୂଆଖାଇ ଜୁହାର, ଜୟ ମା ମାଣିକେଶ୍ୱରୀ।